ଲାଞ୍ଚ ନେଲାବେଳେ ଭିଜିଲାନ୍ସ ରେଡ୍। ସିଟି ଜିଏସ୍ଟି ସର୍କଲ 4ର ଆସିଷ୍ଟାଣ୍ଟ କମିଶନର ସରିତା ବାରିକଙ୍କ ଅଫିସ ଓ ଘରେ ଭିଜିଲାନ୍ସ ଚଢ଼ାଉ। ଏକ ବେକରୀ ସପ୍ ମାଲିକଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେଲାବେଳେ ଧରିଛି ଭିଜିଲାନ୍ସ। 6 ଜଣିଆ ଟିମ୍ ଜିଏସ୍ଟି ଅଫିସରେ ରେଡ୍ କରିଛନ୍ତି। ସରିତାଙ୍କ ପାଖରୁ 25,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଅଭିଯୋଗକାରୀଙ୍କ ମାଲିକାନାରେ ଥିବା ଖାଦ୍ୟ ଉତ୍ପାଦ ଫାର୍ମକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ 2,27,000 ଟଙ୍କା ଜରିମାନା କରାଯାଇଥିଲା। ତେବେ ଏହାକୁ କମ୍ କରିବା ପାଇଁ ଅଭିଯୋଗକାରୀ ସରିତାଙ୍କୁ ଯୋଗାଯୋଗ କରିଥିଲେ। ଏଥିପାଇଁ ସରିତା 25,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ତେବେ ଏନେଇ ଅଭିଯୋଗକାରୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ସରିତାଙ୍କ ଅଫିସ ଓ ଘର ସହ 3ଟି ସ୍ଥାନରେ ଏକକାଳୀନ ତଲାସି ଚାଲିଛି।
ଜିଏସଟି ଅଫିସରେ ଭିଜିଲାନ୍ସ, ଆପଣଙ୍କୁ ଶୁଣିକି ଟିକେ ଅଡୁଆ ଲାଗୁଥିବ, କିନ୍ତୁ ଆଜ୍ଞା ଏଠି ଜିଏସଟି ଅଫିସରେ ଭିଜିଲାନ୍ସର ଟିମ୍ ରେଡ୍ କରୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖେଇବୁ। ଇଏ ହେଉଛି ଭୁବନେଶ୍ୱରର ଜିଏସଟି, ଇଏ ହେଉଛି ସର୍କଲ 4ର ଅଛନ୍ତି ସରିତା ବାରିକ। ଇଏ ଅଛନ୍ତି ଆସିଷ୍ଟାଣ୍ଟ କମିଶନର of city GST circle 4ର ଯିଏ ଅଛନ୍ତି ସରିତା ବାରିକ। ବର୍ତ୍ତମାନ ତାଙ୍କୁ ଭିଜିଲାନ୍ସ ବର୍ତ୍ତମାନ କାବୁ କରିଛି ଏବଂ ଭିଜିଲାନ୍ସ ତାଙ୍କ ଚାମ୍ବରରେ ଆପଣ ଦେଖିପାରୁଥିବେ ଏ ମାରାଥନ ରେଡ୍ ବର୍ତ୍ତମାନ ଜାରି ରଖିଛି। ଆପଣ ଦେଖୁଥିବେ ମହିଳା ଅଫିସର ଜଣେ ଅଛନ୍ତି ଏଠି, ଡକୁମେଣ୍ଟ ସବୁ ଯାଞ୍ଚ କରୁଛନ୍ତି ଏବଂ ଅଫିସର୍ସ ମାନେ ଅଛନ୍ତି ଯିଏକି ଘେରିକି ଅଛନ୍ତି, କେଉଁଠି କ'ଣ ଡକ୍ୟୁମେଣ୍ଟ ଅଛି। ବର୍ତ୍ତମାନ ଡକ୍ୟୁମେଣ୍ଟ ବର୍ତ୍ତମାନ ସର୍ଚ୍ଚ ଚାଲିଛି, ଗୋଟିଏ ପରେ ଗୋଟିଏ ସର୍ଚ୍ଚ ଚାଲିଛି, ବିଭିନ୍ନ ଫାଇଲ ଖୋଲା ଯାଉଛି। ତେବେ କେଉଁ କାରଣକୁ ନେଇ ଏ ରେଡ୍ ହେଉଛି, କ'ଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନା ଆଉ କିଛି ନା କିଛି ଲାଞ୍ଚ ନେଉଥିଲେ, ଇଏ ବର୍ତ୍ତମାନ ସ୍ପଷ୍ଟୀକରଣ ହୋଇପାରି ନାହିଁ। କିନ୍ତୁ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଏଠି ମାରାଥନ ରେଡ୍ କରୁଛି। ଆପଣ ଇଏ ଚିତ୍ର ଦେଖିପାରୁଥିବେ ଏବଂ ଏଠି ଇଏ ଘଟଣା ଆମେ ଦେଖାଉଛୁ। ଏପଟେ ମଧ୍ୟ ଫାଇଲ ଉପରେ ଫାଇଲ ବର୍ତ୍ତମାନ ଖୋଲା ଚାଲିଛି ଏବଂ ଏପଟେ ଗୋଟିଏ ଗଡରେଜରୁ ତାଙ୍କ କଣ୍ଟ୍ରୋଲରେ ବା ତାଙ୍କ ଅଣ୍ଡରରେ କେତେ ଫାଇଲ ସବୁ ଅଛି ତାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କେଉଁ ବିଲ୍ ପର୍ପଜରେ କ'ଣ କରୁଥିଲେ, କେଉଁ ଫାଇଲ ଏଗେନଷ୍ଟରେ କ'ଣ କରିଥିଲେ, ଇଏ ସବୁ ବର୍ତ୍ତମାନ ଭିଜିଲାନ୍ସ ଯାଞ୍ଚ କରୁଛି। ଇଏ ଦେଖୁଥିବେ ଆପଣ ଚିତ୍ର, ଆମେ ଏକ୍ସକ୍ଲୁସିଭ ଦେଖାଉଛୁ ନ୍ୟୁଜ୍ 7 ମାଧ୍ୟମରେ, ଆପଣ ଦେଖିପାରୁଥିବେ ଗୋଟିଏ ଗୋଟିଏ ଗଡରେଜର ଥାକ ଯାଞ୍ଚ କରାହେଉଛି। ଆମେ ଚେଷ୍ଟା କରିବା ଯିଏ ଅଛନ୍ତି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କ'ଣ ପ୍ରକୃତ ଘଟଣା। ସାର୍, କେତେ ସମୟ ରେଡ୍ କେତେବେଳେ କେତେବେଳୁ ଚାଲିଲାଣି?
ଚାଲିଛି।
ଆଜ୍ଞା, ମାନେ କ'ଣ କ'ଣ ଦେଖାଯାଉଛି ବର୍ତ୍ତମାନ, କ'ଣ କ'ଣ ଦେଖୁଛନ୍ତି, କ'ଣ କ'ଣ ଦେଖୁଛନ୍ତି?
ପରେ ପରେ।
ସାର୍, କ'ଣ କ'ଣ ଦେଖୁଛନ୍ତି ଡକ୍ୟୁମେଣ୍ଟ, କ'ଣ କ'ଣ ଦେଖୁଛନ୍ତି?
ଫାଇଲ ଗୁଡ଼ା ଦେଖାଯାଉଛି।
ଫାଇଲ ଗୁଡ଼ା ଦେଖା।
ଆଜ୍ଞା।
ଆପଣ ଶୁଣୁଥିଲେ ଏ ବର୍ତ୍ତମାନ ଯୋଉ ପ୍ରତିକ୍ରିୟା ରଖୁଛନ୍ତି ଯେ ଅଧିକାରୀ, କୌଣସି ପ୍ରକାର ସ୍ପଷ୍ଟ ପ୍ରତିକ୍ରିୟା କ'ଣ ପାଇଁ କି ସାର୍, କ'ଣ କିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହେଇଛି? ଆପଣ ଦେଖୁଛନ୍ତି କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ, କିନ୍ତୁ ଫାଇଲ ଯାଞ୍ଚ ଜାରି ରହିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଜିଏସଟି ଅଫିସ ଭିତରେ ଭିଜିଲାନ୍ସ ଟିମ୍ ପଶିକି ବର୍ତ୍ତମାନ ତନାଘନା ଆରମ୍ଭ କରିଛି ଏବଂ ଟିକି ନିକି କରି ସବୁ ଫାଇଲ ଯାଞ୍ଚ କରୁଛି। ସର୍କଲର ଯିଏ ରହିଛନ୍ତି, ସର୍କଲ 4ର ଅଫିସର ଯିଏ ରହିଛନ୍ତି, ଆସିଷ୍ଟାଣ୍ଟ ଯେଉଁ କମିଶନର ଅଛନ୍ତି ସିଟି ଜିଏସଟିର ସରିତା ବାରିକ, ତାଙ୍କ ଚାମ୍ବରରେ ଆପଣ ଦେଖିପାରୁଥିବେ ତାଙ୍କ ଚାମ୍ବର ଖାଲି ପଡ଼ିଛି, ତାଙ୍କ ସିଟ୍, ସେ ସିଟ୍ରେ ସେ ବସନ୍ତି ଏବଂ ସେ ସିଟ୍ରେ ଜଣେ ଭିଜିଲାନ୍ସର ଅଫିସର ଅଛନ୍ତି ଯିଏକି ତନ୍ନ ତନ୍ନ କରି ସେ ଫାଇଲ ଖେଳାଉଛନ୍ତି, ତାଙ୍କ ଚେୟାର ଆଡ଼ଉଛନ୍ତି, ତାଙ୍କ ଯୋଉଠି ବସୁଛନ୍ତି ସେ ଚାରିପଟର କାଗଜପତ୍ର ଖେଳି କରି ବର୍ତ୍ତମାନ ଯାଞ୍ଚ କରୁଛନ୍ତି କେଉଁଠି କ'ଣ କରିଛନ୍ତି। ତେବେ ଇଏ ଅଭିଯୋଗ କ'ଣ ତାର କିନ୍ତୁ କୌଣସି ପ୍ରକାର ସ୍ପଷ୍ଟତା ଆସିନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଭିଜିଲାନ୍ସ ଟିମ୍ ଯେଉଁଭଳି ଭାବରେ ଅତର୍କିତ ରେଡ୍ କରିଛନ୍ତି, ନିହାତି ଭାବରେ କିଛି ନା କିଛି ଘଟଣା ଘଟିଛି, ସେ କେଉଁ କାରଣକୁ ହେଉନା କାହିଁକି, କିନ୍ତୁ ଭିଜିଲାନ୍ସ ଯେତେବେଳେ ଏଭଳି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରେ ନିହାତି ଭାବରେ କିଛି ବଡ଼ ୟା ପଛର ରହସ୍ୟ ରହିଛି, ଯାହାକି ଖୁବ୍ ଶୀଘ୍ର, କାରଣ ତାଙ୍କ ଘରେ ମଧ୍ୟ, ଏଠି ନୁହେଁ କେବଳ ଇଏ ଅଫିସ ନୁହେଁ, ତାଙ୍କ ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ଇଏ ସବୁଠୁ ବଡ଼ ବର୍ତ୍ତମାନ ଘଟଣା ଏବଂ ଖୁବ୍ ଶୀଘ୍ର ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ, କେଉଁ କାରଣରୁ ଭିଜିଲାନ୍ସ ବର୍ତ୍ତମାନ ଇଏ ରେଡ୍ କରୁଛି, କେତେଟି ଜାଗାରେ ରେଡ୍ କରିଛି, କ'ଣ କ'ଣ ଦସ୍ତାବିଜ ଭିଜିଲାନ୍ସ ହାତରେ ଲାଗିଛି, ଇଏ ଆଗକୁ ସାମ୍ନାକୁ ଆସିବ।